ଆଜି ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ନରେନ୍ଦ୍ରପୁରର ମା ପାଟଣ ମଙ୍ଗଳାଙ୍କ ପୀଠ। ମାଙ୍କ ଆଶିଷ ଲାଭ କରିବା ପାଇଁ ହଜାର ହଜାର ଭକ୍ତଙ୍କର ଆଗମନ ପୀଠକୁ କରିଛି ଉତ୍ସବ ମୁଖର। ମାଙ୍କୁ କିଏ ମାଟି ଘୋଡ଼ା ଅର୍ପଣ କରୁଛି ତ ଆଉ କିଏ ପାଟୁଆ ହୋଇ ପୋଖରୀରେ ବୁଡ଼ ପକାଉଛି। ତେବେ ହଜାର ହଜାର ମାନସିକଧାରୀ ପାଟୁଆ ଭକ୍ତ ମାଙ୍କର ପୋଖରୀରେ ବୁଡ଼ ପକାଇବା ଦୃଶ୍ୟ ସବୁଠାରୁ ନିଆରା। ଭକ୍ତଙ୍କର ବିଶ୍ୱାସ ଯେ ମାଙ୍କ ନିକଟରେ ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ। ତେଣୁ ମାଙ୍କର ବିଶେଷ ପର୍ବ ଏହି ମହାବିଷୁବ ପଣା ସଂକ୍ରାନ୍ତିରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ। ଏହି ପୀଠରେ ସ୍ଥାନୀୟ ଜନସାଧାରଣ ତଥା ମନ୍ଦିର ସେବାୟତଙ୍କର କହିବା ଅନୁଯାୟୀ, କାହିଁ କେଉଁ କାଳରୁ ଏହି ପ୍ରଥା ଏବଂ ପରମ୍ପରା ଚାଲି ଆସୁଛି। ଭକ୍ତଙ୍କର ପ୍ରଗାଢ଼ ବିଶ୍ୱାସ ଯେ ନିଜ ପିଲାଙ୍କୁ ପାଟୁଆ କରିବା ସହ ମାଙ୍କୁ ମାଟିଘୋଡ଼ା ଅର୍ପଣ କଲେ ସମସ୍ତ ମାନସିକ ପୂରଣ ହୋଇଥାଏ। ତେଣୁ ଆଜିର ଦିନରେ ଭକ୍ତମାନେ ମାଙ୍କୁ ଶ୍ରଦ୍ଧାର ସହ ମାଟି ଘୋଡ଼ା ଅର୍ପଣ କରିବାକୁ ଆସୁଥିବା ହଜାର ହଜାର ଭକ୍ତଙ୍କ ପାଇଁ ମନ୍ଦିର କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ସହିତ ମାଙ୍କ ପୀଠରେ ବହୁ ସଂଖ୍ୟାରେ ଦୋକାନ ବଜାର ମଧ୍ୟ ବସିଛି, ଯାହାକି ମାଙ୍କ ଦର୍ଶନ କରିବା ସହ ଭକ୍ତମାନେ ବେଶ ଖୁସିରେ ମେଳା ବୁଲି ଉପଭୋଗ କରୁଛନ୍ତି। ତେବେ ଆଜି ପଣା ସଂକ୍ରାନ୍ତି ଅବସରରେ ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି।
ଏ ମେଳାଟି ପ୍ରାୟତଃ 7ରୁ 9 ଦିନ, 9 ଦିନ ପର୍ଯ୍ୟନ୍ତ ଚାଲିଥାଏ ଏବଂ ଯେଉଁ ଆମର ମାଆଙ୍କର ସ୍ୱତନ୍ତ୍ର ଗୋଟିଏ କମିଟି ଅଛି, ଆଉ ତା ସହିତ ଆମର ଯେଉଁ ଗାଁର ଗାଁ ପିଲାମାନେ ତାଙ୍କ କ୍ଲବ୍ ତରଫରୁ ମାନେ ଯାତ୍ରୀମାନେ କେଉଁଭଳି ତାଙ୍କର, ଆମେ ଭାବୁ ଯେ ଏଇ ଯାତ୍ରା ହେଉଛି ଆଉ ଏଇ ମାନେ ସ୍ୱତନ୍ତ୍ର ଆମ ଏଇ ଅଞ୍ଚଳର, ଏଇଟା ହେଉଛି ଆମର ଦାୟିତ୍ୱ। କେମିତି ଏ ଯାତ୍ରାକୁ ଶୃଙ୍ଖଳିତ ଭାବରେ ଗୋଟେ ପରିଚାଳିତ କରିବା, ଏଇଟା ହେଉଛି ଆମର ଦାୟିତ୍ୱ। ସେଥିପାଇଁ ଗାଁର ପିଲାମାନେ ଆଉ କ୍ଲବ୍ ମେମ୍ବରମାନେ ଆଉ କମିଟି ମେମ୍ବରମାନେ ଏହା ସହିତ ମାନେ ବହୁତ ତାକୁ ଗୁରୁତ୍ୱ ସହିତ ନେଇଛନ୍ତି। ଆଉ ଏହା ସହିତ ଯେଉଁ ପ୍ରଶାସନର ଗୋଟିଏ ପ୍ଲାଟୁନ୍ ଫୋର୍ସ ମଧ୍ୟ ଆସିକି ମେଳା ମଧ୍ୟରେ ସୁଦ୍ଧା ରହିଛି। ମୋତେ ତ ଲାଗୁଛି ପ୍ରାୟତଃ ଲକ୍ଷାଧିକ ହିସାବ କହିପାରିବ, ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀମାନେ, ତା ସହିତ ଭକ୍ତମାନେ, ମାଆଙ୍କର ଯେଉଁ ଭକ୍ତ ରହିଛନ୍ତି, ଏଠାରେ ଦେଖିବାକୁ ମିଳିଥାନ୍ତି। ପ୍ରାୟତଃ 10,000ରୁ ଉର୍ଦ୍ଧ୍ୱ ପାଟୁଆ ଏଠି ଦେଖିବାକୁ ମିଳିଥାନ୍ତି ମାଆଙ୍କର ମହିମା ଯୋଗୁଁ। ମାଆଙ୍କର ଏବେ ଧୀରେ ଧୀରେ ଯେଉଁ ମହିମା ଅଛି, ଆହୁରି ସୁଦ୍ଧା ଏହାର ବୃଦ୍ଧି ଘଟୁଛି। ପାଟୁଆମାନଙ୍କର ସୁଦ୍ଧା ଆହୁରି ସମାହାର ଯେଉଁ ରହିଛି, ଏହାର ସୁଦ୍ଧା ମଧ୍ୟ ବୃଦ୍ଧି ଘଟୁଛି। ଆପଣମାନେ ଏବେ ଦେଖିବେ, ଏବେ ଯେଉଁ ଗୋଟେ ଘଣ୍ଟା ଟାଇମ୍ରେ ପ୍ରାୟତଃ ପାଟୁଆମାନେ ପାଣିରେ ପଡ଼ିବେ, ତା ସହିତ ମାଆଙ୍କ ପାଖକୁ ଯିବେ। ଏଠି ଯେଉଁ ଆମର ରହିଛି।
5 ବର୍ଷ ପାଇଁ ମୁଁ ମୋ ପୁଅକୁ ମାନସିକ କରିଥିଲି ମାଆଙ୍କ କତିର।
କ'ଣ ପାଇଁ ମାନସିକ ରଖିଥିଲେ ଯେ ମାନସିକ ରଖିଥିଲେ?
ମୋର ତିନି ଝିଅ ହେଲେ, ମୁଁ ଯୋଉଠୁ ପୁଅ ହେଲାନି, ମୁଁ ଠାକୁରଙ୍କୁ ଡାକିନି, ମା ମଙ୍ଗଳା ମାକୁ। ମୋ ବାପ ଘର ଏଇ ନରେନ୍ଦ୍ରପୁର। ଆଉ ମାନସିକ ରଖିକି ମୁଁ ମୋ ତିନି ଝିଅ ପରେ ମୋର ପୁଅଟି ହେଲା। ମୁଁ ମାନସିକ ମାଆଙ୍କ କତିରେ କନି, ମୋର ପୁଅଟି ହେଲେ ମୁଁ ମାଆଙ୍କ କତିରେ 5 ବର୍ଷ ମୁଁ ପାଟୁଆ କରିବି।
କ'ଣ ମାଙ୍କର ମହିମା ରହିଛି? ବିଶ୍ୱାସ ଅଛି?
ହଁ, ମୋ ମାଆଙ୍କ ଉପରେ ମୋର ବହୁତ ମହିମା, ମୋର ବିଶ୍ୱାସ ଅଛି। ମୋ ପୁଅକୁ ପାଟୁଆ କନି, ମୋର ଗୋଟେ ପୁଅ ହେଲା। ହେଲା ପରେ ମୁଁ ମାଆଙ୍କ କତିରେ ମାନସିକ ରଖିଥିଲି, 5 ବର୍ଷ କରୁଛି ପାଟୁଆ ଆଉ।
ପାଟୁଆ ହେଉଛି ଆଜିକି 46 ବର୍ଷ ହେଲା।
କ'ଣ ପାଇଁ ପାଟୁଆ ହେଲେ, ମାନସିକ ରଖିଥିଲେ?
ମୁଁ ଆଜ୍ଞା କିଛି ତ ଜାଣିନି। ମୁଁ ଯେତେବେଳେ 9 ବର୍ଷ ରହିଥିଲି, ମୋର ହାତ ଗୋଡ଼ ସବୁ ଅଚଳ ହେଇଥିଲା। ବାପ ମା ତାଙ୍କର ମାନସିକ ରଖିଥିଲେ ମଙ୍ଗଳାଙ୍କ କତିର। ସେଇଠୁ ଯେତେବେଳେ ମୋର ଆରୋଗ୍ୟ ହେଇଗଲା, ସେଇ ଦିନ କତିରୁ ମୁଁ ପାଟୁଆ ହେଉଛି ଏପର୍ଯ୍ୟନ୍ତ। ଆଉ କ'ଣ?
ମାଙ୍କର ମହିମା ସବୁ ରହିଛି?
ମହିମା ଯାହା ତମେ ମାନସିକ ରଖିବ, ସେଇଟା ମହିମା ସିଏ ଆମର ଡାକ ଶୁଣୁଛି।
ଆଜି କେତେ ପାଟୁଆ ଆସିଛନ୍ତି?
ଆଜି ପାଟୁଆ ଆଜିକି 10,000 ଭଳିଆ ହେବେ ପାଟୁଆ।
ମହାବିଷୁବ ପଣା ସଂକ୍ରାନ୍ତି ହେଲା ତାଙ୍କର ମୁଖ୍ୟ ପର୍ବ। ଏଠି ଲୋକଙ୍କର ବହୁତ ମାନସିକତା, ସେ ମାନସିକ ପୂରଣ ହେଲେ ସେମାନେ ଆସିକି ଏଠି ଉପସ୍ଥିତ ହୁଅନ୍ତି ହଜାର ହଜାର।
ପାଟୁଆ ଆସିଛନ୍ତି, କେତେ ପାଟୁଆ ଆସିଛନ୍ତି?
ପାଟୁଆ 5000ରୁ ଉର୍ଦ୍ଧ୍ୱ।
କ'ଣ କହିବେ, ମାଙ୍କର ମହିମା କ'ଣ ଅଛି?
ମାଙ୍କର ମହିମା ବହୁତ। ହଁ, ମାଙ୍କର ମହିମା ବହୁତ। କିନ୍ତୁ ସେମାନେ ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ସେମାନେ ପାଟୁଆ ହେଇକି ଏଠି 3 ଦିନ ଉପବାସରେ ରହିକି ତାଙ୍କର ପର୍ବ ପାଳନ କରୁଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।